ପ୍ରଦୀପ ମହାରଥୀଙ୍କୁ ଅଣ୍ଡା ମାଡ଼। କୃଷିମନ୍ତ୍ରୀଙ୍କ ଚ୍ୟାଲେଞ୍ଜ ପରେ ବିଜେପି କର୍ମୀଙ୍କ ଅଣ୍ଡା ଆଟାକ୍। ମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜିଲ୍ଲା ଯୋଜନା ବୋର୍ଡ ବୈଠକକୁ ଯିବା ବାଟରେ ଭାଗୀରଥୀ ଛକ ନିକଟରେ ମହାରଥୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ଗତ ମାସ 29 ତାରିଖରେ ନିଜ ଚିରାଚରିତ ଢଙ୍ଗରେ ଡାଇଲଗ ମାରିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଖୋଲା ଚ୍ୟାଲେଞ୍ଜ ଦେଇ କହିଥିଲେ, ବଲାଙ୍ଗୀର ଗସ୍ତ ବେଳେ ମୋତେ ଅଣ୍ଡାମାଡ଼ କରି ଦେଖାଉ ବିଜେପି, ମୁଁ ପିପିଲି ବାଟ ଦେଇ କୌଣସି ବିଜେପି ନେତାଙ୍କୁ ପୁରୀ ଯିବାକୁ ଦେବିନି।
ମୁଁ ତ ଯିବି ବଲାଙ୍ଗୀର 7-8ରେ। ବଲାଙ୍ଗୀରରେ କଳା ପତାକା ଅଣ୍ଡା ମାଡ଼ କରନ୍ତୁ, ମୁଁ ପିପିଲି ବାଟେ କୋଉ ବିଜେପି ନେତାକୁ ପୁରୀ ଛାଡ଼ିଦେବି। ଇଏ ପୁରା ପକ୍କା 100%।
ଆଉ ଏ ଥିଲା ଗତକାଲିର ଦୃଶ୍ୟ। ସେଇ ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ନିକଟରେ ମହାରଥୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ ବିଜେପି କର୍ମୀ। ମନ୍ତ୍ରୀଙ୍କୁ ଘେରିବାକୁ ତିଆରି ହୋଇଥିଲା ପ୍ଲାନ୍। ଯୋଜନା ମୁତାବକ ସୁଦପଡ଼ା ଲେଭଲ କ୍ରସିଂ ନିକଟରେ କୃଷିମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲା ବିଜେପି।
ସବୁ ମୁଁ ଶୁଣୁଛି, ସବୁ ଦେଖୁଛି, ପ୍ରତିକ୍ରିୟା ସେମିତି କମ୍ ଦେବି। ଦମ ଦେଖେଇବାକୁ ମହାରଥୀ ନୁହଁ, ସବୁ ଦମ କାଳିଆ। କ୍ୟାପ୍ଟେନ୍ ନଥାଇକି ଯୋଦ୍ଧାମାନେ କଲବଲ ହେଲେଣି, ମୁଁ ଯାଏଁ ଦେଖାଦେବି।
ବଲାଙ୍ଗୀରରେ ଅଣ୍ଡାମାଡ଼, ପିପିଲିରେ ରାସ୍ତାରୋକ। କୃଷିମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ବିଜେପି କର୍ମୀ ଅଣ୍ଡା ଫିଙ୍ଗିବା ଘଟଣାର ପିପିଲିରେ ପ୍ରତିବାଦ କରିଛି ବିଜେଡି। ରାସ୍ତାରୋକ କରିବା ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପିପିଲି ଟୋଲଗେଟ୍ ନିକଟରେ ରାସ୍ତାରେ ବସି ରହିଥିଲେ ଶହ ଶହ ବିଜେଡି କର୍ମୀ। ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବା ପରେ ରାସ୍ତାରୋକ ହଟିଥିଲା।
କ୍ୟାପ୍ଟେନ୍ ନଥାଇକି ଯୋଦ୍ଧାମାନେ କଲବଲ ହେଲେଣି, ମୁଁ ଯାଏଁ ଦେଖାଦେବି।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।